Good morning, students. Very good morning to all of you. ପିଲାମାନେ, ଆଜି ଆମେ କ୍ଲାସ୍ 8ର ଇଂଲିଶ ଆରମ୍ଭ କରିବା। ଆମର ଏ ବର୍ଷ ସିଲାବସ୍ରେ ଗୋଟେ ନୂଆ ଇଂଲିଶ ବହି ପ୍ରେସକ୍ରାଇବ୍ କରାଯାଇଛି। ସେ ଇଂଲିଶ ବହିର ନାଁ କ'ଣ ପିଲେ? That is Jasmine. What do mean by jasmine? Jasmine ଅର୍ଥ କ'ଣ? ଆମର ମଲ୍ଲି ଜାତୀୟ ଫୁଲକୁ ଆମର ଜସ୍ମାଇନ୍ କହନ୍ତି, ଯେଉଁଟା ସୁଗନ୍ଧଯୁକ୍ତ। ସୋ ବହିର ନାଁ ଯେତେବେଳେ ଗୋଟେ ଜସ୍ମାଇନ୍ ଦିଆଯାଇଛି, ମାନେ ସୁଗନ୍ଧଯୁକ୍ତ ବହି, ତା ଅର୍ଥ ବହିରୁ ତମେ ସୁଗନ୍ଧ ମାନେ ଆମେ ଭଲ ତାକୁ ଆଘ୍ରାଣ କରୁ, ଭଲ ପାଉ। ସେଇଭଳିଆ ଏ ବହି ମାଧ୍ୟମରେ ତମେ ଇଂରାଜୀ ଖୁବ୍ ଭଲ ଭାବରେ ଶିଖିପାରିବ। The name of the book is Jasmine. ହେଲା, ଆମେ ଫାର୍ଷ୍ଟ ଲେସନ୍ ଆଜି ପଢ଼ିବା। ଦେଖ ପିଲାମାନେ, ଆମର ବହିରେ ଯାହା ପାଠ୍ୟକ୍ରମ ଅଛି, ସିଲାବସ୍ ଅଛି, ତାକୁ କେତେଟା ୟୁନିଟ୍ରେ ବିଭାଗ କରି ଦିଆଯାଇଛି। ଏଇଟା ଆମ ଫାର୍ଷ୍ଟ ୟୁନିଟ୍, ୟୁନିଟ୍ 1। ୟୁନିଟ୍ 1 ମଧ୍ୟରେ ଆମେ ୱିଟ୍ ଆଣ୍ଡ ୱିଜଡମ୍, ମାନେ ବୁଦ୍ଧିର ବିଷୟ ଯେଉଁ ତିନିଟା ଲେସନ୍ ଅଛି, ସେ ସମସ୍ତ ବୁଦ୍ଧି ବିଷୟରେ ଆଲୋଚନା କରାଯାଇଛି। ଆମର ପ୍ରଥମ ସବଜେକ୍ଟର ନାଁ ହେଲା, ପ୍ରଥମ ଷ୍ଟୋରିଟାର ନାଁ ହେଲା The Wit That Won Hearts, ବୁଦ୍ଧି ଯାହାକି ହୃଦୟ ଜୟ କଲା। The wit that won heart, ୱିନ୍ର past tense won heart. ବୁଦ୍ଧି ଦ୍ୱାରା କେମିତି ହୃଦୟକୁ ଜୟ କରାଯାଇପାରେ, ସେଇ ବିଷୟ ଆମର ଏ ବିଷୟରେ ଆମେ ଆଲୋଚନା କରିଛେ। ହେଲା ପିଲେ, ଆମେ ଯିବା। Let us do these activities before we read. ପଢ଼ିବା ପୂର୍ବରୁ ଆମେ ଆକ୍ଟିଭିଟିଜ୍ କରିବା। କ'ଣ ଦେଖ ପିଲେ, Read the short story given below. ଗୋଟେ ସର୍ଟ ଷ୍ଟୋରି ଦିଆଯାଇଛି, ତାକୁ ଆମେ ପଢ଼ିବା। ଦେଖ, Once Shiva and Parvati held a competition between their sons Ganesh and Kartika. ଶିବଙ୍କର ଦୁଇ ପୁଅ ଗଣେଶ ଏବଂ କାର୍ତ୍ତିକ, ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ କଲେ, ଗୋଟେ competition. They were given the challenge to move around the world three times. ତାଙ୍କୁ କୁହାଗଲା, ତମେ ପୃଥିବୀ ଚାରିପଟେ ତିନିଥର ଲେଖା ଘୁରି ଆସ। ଚ୍ୟାଲେଞ୍ଜ, ତାଙ୍କୁ ଗୋଟେ ଆହ୍ୱାନ କରାଗଲା, ପୃଥିବୀ, around the world. The one who wins would receive the fruit of wisdom. ତମ ଭିତରୁ ଯିଏ ପ୍ରଥମେ ଆସିକି ତିନିଥର ରାଉଣ୍ଡ କରିପାରିବ, ତିନିଥର ଘୁରିକି ଆସି ଆମ ପାଖରେ ପହଞ୍ଚି ପାରିବ, ୱିନ୍ସ ଅଫ୍, ସେ ରିସିଭ୍ କରିବ ଫ୍ରୁଟ୍ ଅଫ୍ ୱିଜଡମ୍। ଆମେ ତାକୁ ବୁଦ୍ଧିର ଫଳ ଦେବୁ। ତା ଅର୍ଥ ଆମେ ତାକୁ ଆଶୀର୍ବାଦ କରିବୁ, ସେ ବୁଦ୍ଧିମାନ ହେବ। Kartika with his peacock mount, କାର୍ତ୍ତିକଙ୍କର ବାହନ କିଏ? ପିକକ୍ ମାଉଣ୍ଟ, ମାନେ ମୟୂର ବାହନରେ କ୍ୱିକଲି ସେଟ୍ ଅଫ୍, ଶୀଘ୍ର ସେ ବାହାରିଗଲେ। Ganesh on his mouse, ଗଣେଶଙ୍କର ତ ମୂଷା ହେଉଛି ବାହନ, realized he couldn't compete with Kartika speed. ସେ ଜାଣିପାରିଲେ ଯେ ମୁଁ କାର୍ତ୍ତିକଙ୍କର ସ୍ପିଡ୍ ସହିତ ମୁଁ କମ୍ପିଟ୍ କରିପାରିବି ନାହିଁ, ମୁଁ ପ୍ରତିଯୋଗିତା କରିପାରିବି ନାହିଁ। ଇନଷ୍ଟେଡ୍, ସେ ପରିବର୍ତ୍ତରେ ସେ କ'ଣ କଲେ? He moved around his parents Shiva and Parvati. Shiva ଏବଂ ପାର୍ବତୀଙ୍କ ଚାରିପଟରେ ଖାଲି ଘୁରିଲେ, ତାଙ୍କ ମୂଷା ବାହନରେ ଚାରିପଟରେ ଘୁରିଲେ। ଥ୍ରୀ ଟାଇମ୍ସ, ତିନିଥର ଘୁରିଲେ। He took for them as his entire world. He took for it ମାନେ ସିଏ ଭାବିନେଲେ ଯେ ଏଇ ଶିବ ପାର୍ବତୀ ହେଉଛନ୍ତି ମୋର ସାରା ପୃଥିବୀ, ତେଣୁ ଚାରିପଟରେ ସେ ଘୁରିଲେ ଶିବ ପାର୍ବତୀଙ୍କ। ପ୍ଲିଜ୍ଡ ୱିଥ୍ his devotion, ତାଙ୍କର ଯେଉଁ ଭକ୍ତି ଏବଂ ବୁଦ୍ଧି ଦ୍ୱାରା ଆନନ୍ଦିତ ହୋଇ Shiva and Parvati gave him divine fruit. Shiva ଏବଂ ପାର୍ବତୀ ତାଙ୍କୁ ସ୍ୱର୍ଗୀୟ ଫଳ ଦେଲେ। ଆମେ ଯେତେବେଳେ ପ୍ରଥମେ ଯେକୌଣସି ପୂଜା କରାଯାଏ, ତାକୁ ଆମେ ଗଣେଶକୁ ବନ୍ଦନା କରାଯାଏ। କାହିଁକି ନା ସେ ହେଉଛନ୍ତି ଆବାହନ ବା ବୁଦ୍ଧିର କର୍ତ୍ତା ବା ବୁଦ୍ଧିର ଠାକୁର। Now discuss the reason why Ganesh was given the fruit of wisdom. ଆମେ କାହିଁକି ତାଙ୍କୁ ବୁଦ୍ଧିର ଫଳଟା ଦିଆଗଲା, ତମେ ବିଚାର କର। Work in pairs and answer the riddles that are given below. Share the answer with your classmates and teacher. ଏଇ ଯେଉଁ ରିଡିଲ୍ ଦିଆଯାଇଛି ପିଲେ, ଏଗୁଡ଼ାକୁ ତମେ ସବୁ ପଢ଼ିବ ଏବଂ ତାର ଆନ୍ସର ପରବର୍ତ୍ତୀ ଷ୍ଟେଜରେ ତମର ବହିରେ ଦିଆଯାଇଛି, ତମେ ସେଗୁଡ଼ାକୁ କରିବ। I am not going through it. ମୁଁ ଏଇଟା କରୁନି, ତମେ ନିଜେ ଏଟାକୁ ପଢ଼ିବ, ବୁଝିବ ଏବଂ ତାର ଅର୍ଥ କରିବ। ଏଟା ରିଡିଲ୍ ଦିଆଯାଇଛି, ହେଲା। ରିଡିଲ୍ ମାଷ୍ଟର ତମର କ୍ଲାସ୍ 9ରେ ଯେମିତି ଥିଲା, ଏଟା ରିଡିଲ୍ ଗୁଡ଼ା ଦିଆହେଇଛି, ତାର ସଲ୍ୟୁସନ୍ ଲେଟର ଷ୍ଟେଜରେ ତୁମକୁ ଦିଆହେଇଛି। ଏଗୁଡ଼ାକ ସବୁ ତୁମ ପିଲା ତୁମେ ନିଜ ନିଜ ଭିତରେ ଡିସ୍କସନ୍ କରିବ, ହେଲା। Why are qualities like humour and wit important in person? ଗୋଟେ ଲୋକ ପାଖରେ ହ୍ୟୁମର ଏବଂ ୱିଟ୍, ମଜାଦାର ଭାବ ଏବଂ ବୁଦ୍ଧିମତା କାହିଁକି ଗୋଟେ ଲୋକ ପାଖରେ ଦରକାର, ତମେ ନିଜ ନିଜ ଭିତରେ ଆଲୋଚନା କରିବ। Why do you think kings and queens prefer to have witty people among their courtiers? Among their courtiers, ତାଙ୍କ ରାଜସଭାରେ ଯେଉଁମାନେ ସବୁ ମାନେ ସଭ୍ୟ ରହନ୍ତି, ତାଙ୍କ ଭିତରେ ରାଜାରାଣୀମାନେ କାହିଁକି ସବୁବେଳେ ବୁଦ୍ଧିମାନ ଲୋକମାନଙ୍କୁ ରଖିବା ଲାଗି ଚାହାନ୍ତି? If you were asked to solve a disagreement between two people, disagreement, agreement ତାର ଅପୋଜିଟ୍ ହେଲା ଡିସଆଗ୍ରିମେଣ୍ଟ। ଯଦି କିଛି ମତାନ୍ତର ହୁଏ ଦୁଇ ଜଣଙ୍କ ଲୋକଙ୍କ ଭିତରେ, what approach would you take? ତମେ କ'ଣ କେଉଁ ପ୍ରକାର ଧାରଣା, ମାନେ କେଉଁ ପ୍ରକାର ବାଟ ନେବ? Approach would you take? Have you ever been in a situation where a small misunderstanding led to a big problem? ତମେ କେବେ ଏମିତି କୌଣସି ଗୋଟେ ସିଚୁଏସନରେ, କୌଣସି ଅବସ୍ଥାରେ ପହଞ୍ଚିଛ, ଯେତେବେଳେ କି ଗୋଟେ ସ୍ମଲ୍ ଥିଙ୍ଗ, ଗୋଟେ ଛୋଟିଆ ଜିନିଷ, ଏ ସ୍ମଲ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଛୋଟିଆ ବୁଝାମଣାର ଅଭାବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଲେଡ୍ ଟୁ ମାନେ ଅଗ୍ରଗତି କଲା, ଆଗେଇ ନେଲା, ଟୁ ଏ ବିଗ୍ ପ୍ରୋବ୍ଲେମ୍, ଗୋଟେ ବଡ଼ ସମସ୍ୟା ନିଶ୍ଚିତ ଭାବେ ହେଇଥିବ। ଛୋଟ ଛୋଟ କଥାରୁ ବଡ଼ ବଡ଼ କଳିର ସୃଷ୍ଟି ହୁଏ ପିଲେ, ତୁମେ ନିଶ୍ଚିତ ଭାବେ ଏଟା ଜାଣିଥିବ, big problem. How was it resolved? ଏହା କିପରି ସମାଧାନ କରାଯାଇଛି? How was it resolved? ଏହା କେମିତି ସମାଧାନ କରାଯାଇଥିଲା? ଏଇଗୁଡ଼ାକ ସବୁ ତମେ ନିଜେ ନ ମାନେ ତମର ଫ୍ରେଣ୍ଡମାନଙ୍କ ସହିତ ଆଲୋଚନା କରିବ after the end of the story. The Vijayanagar Empire was renowned for its glory, wealth and cultural achievement. ମୁଁ ପିଲେ ତୁମକୁ କହିଦେଉଛି, ଏଇ ମୁଁ ବର୍ତ୍ତମାନ ତ ଅର୍ଥ କହିଦେବି। ଏ ଷ୍ଟୋରି ଭିତରେ ଯେଉଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ା ଆସିବ ତୁମର, ମୁଁ ତୁମକୁ ଗୁଗୁଲ ଡ୍ରାଇଭ୍ରେ ତାକୁ ଦେଇ ଦିଆହେଉଛି। ତାର ଗୁଗୁଲ ଡ୍ରାଇଭ୍ର ଯେଉଁ ଲିଙ୍କ, ତାକୁ ତୁମର ଡେସ୍କ୍ରିପସନ୍ରେ, ଆମର ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କଟା ଦିଆହେଉଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ସେ ଲିଙ୍କଟା ତୁମେ କ୍ଲିକ୍ କଲେ ୱାର୍ଡ଼ ଗୁଡ଼ାକ ପାଇଯିବ ଏବଂ ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟ, ସେମାନଙ୍କ ପାଖକୁ ଆମେ ପର୍ସନାଲ ବି ପଠାଇ ଦିଆଯିବ ଏବଂ ତୁମର ଯେଉଁ କମେଣ୍ଟରେ ସେଟାକୁ ପିନ୍ ବି କରିଦିଆଯିବ। ତେଣୁ ଏଇଟା ତୁମେ ସହଜରେ ପାଇପାରିବ। ତା ସହିତ ଟେଲିଗ୍ରାମ ଚ୍ୟାନେଲକୁ ବି ଦେଇ ଦିଆଯିବ। ଦି ବିଜୟନଗର ଏମ୍ପାୟାର, ବିଜୟନଗର ହେଉଛି ଗୋଟେ ରାଜ୍ୟ, ଆମର ଯେମିତି କଟକ, ଭୁବନେଶ୍ୱର। ବିଜୟନଗର ରାଜ୍ୟ, ଏମ୍ପାୟାର, ୱାଜ୍ ରିନାଉଣ୍ଡ ମାନେ ଫେମସ୍, ପ୍ରସିଦ୍ଧ, ଫର୍ it's glory, ଏହାର ଗୌରବ, ୱେଲ୍ଥ, ଧନ, ଆଣ୍ଡ କଲଚରାଲ ଆଚିଭମେଣ୍ଟ, ସାଂସ୍କୃତିକ, କଲଚରାଲ ସାଂସ୍କୃତିକ, ଆଚିଭମେଣ୍ଟ ସାଂସ୍କୃତିକ ପ୍ରାପ୍ତି, କଲଚର, ସେମାନେ କଲଚରରେ ବହୁତ ବୃଦ୍ଧି ହେଇଥିଲା ବିଜୟନଗର ରାଜ୍ୟରେ। Among its many illustrious rulers, ତାର ଯେଉଁ ପ୍ରସିଦ୍ଧ ରାଜାମାନଙ୍କ ମଧ୍ୟରେ, among its many illustrious rulers, King Krishnadeva Raya, Krishnadeva Raya ହେଉଛନ୍ତି ସେ ruled 1905 to 29, ମାନେ ସରି, 1509, 1509ରୁ 1529 ପର୍ଯ୍ୟନ୍ତ। CE ମାନେ ଆମର କ'ଣ ପିଲେ? ଆନୋ ଡୋମିନି। ଯେମିତି ଆମର AD କହୁଛେ ବର୍ଷ, ଆନୋ ଡୋମିନି ଆମର ଯେମିତି AD ଯେମିତି, CE ସେମିତି। 1509 ମାନେ 1509ରୁ 1529 ପର୍ଯ୍ୟନ୍ତ ସେ ଶାସନ କରିଥିଲେ ଏବଂ stood out as a wise and powerful monarch. Stood out ମାନେ ପ୍ରସିଦ୍ଧ ହେଇଯାଇଥିଲେ। ଅନ୍ୟମାନେ, ଅନ୍ୟ ତାଙ୍କ ପୂର୍ବରୁ ଯେତେ ରାଜ୍ୟ ମାନେ ରାଜା ଥିଲେ, ତାଙ୍କ ଭିତରୁ ସେ ସବୁଠାରୁ stood out as a wise and powerful monarch. Monarch ମାନେ ରାଜା, ବହୁତ ବୁଦ୍ଧିମାନ ଏବଂ ଶକ୍ତିଶାଳୀ ରାଜା ଭାବରେ ପ୍ରସିଦ୍ଧି ଥିଲା ତାଙ୍କର। His region, ତାଙ୍କ ଅଞ୍ଚଳ, ତାଙ୍କ ରାଜ୍ୟ, is often referred to as the golden era of Vijayanagar Empire. Vijayanagar ରାଜ୍ୟର ତାଙ୍କର ଯେଉଁ 1509ରୁ 1529, ତାଙ୍କର ସେଇ ସମୟର ଯେଉଁ ରାଜତ୍ୱକୁ ଆମେ ସ୍ୱର୍ଣ୍ଣିମ ଯୁଗ ବୋଲି କହିବା। ଗୋଲ୍ଡେନ୍ ଏରା, ଗୋଲ୍ଡେନ୍ ହେଲା ସ୍ୱର୍ଣ୍ଣିମ ଯୁଗ କହିବା। କାହିଁକି ନା କଲଚରାଲି ୱେଲ୍ଥ, ଗ୍ଲୋରି ଏଗୁଡ଼ାକ ସେ ତାର ବହୁତ ଇମ୍ପ୍ରୁଭମେଣ୍ଟ ହେଇଥିଲା। A time when art, literature and architecture flourished. ତାଙ୍କରି ସମୟରେ, ଏ ଟାଇମ୍ ସେଇ ସମୟରେ, କେତେବେଳେ? 1509ରୁ 1529 ପର୍ଯ୍ୟନ୍ତ। When art କଳା, ଲିଟରେଚର ସାହିତ୍ୟ ଏବଂ ଆର୍କିଟେକ୍ଚର, ଆର୍କିଟେକ୍ଚର ହେଲା ବାସ୍ତୁକଳା ପିଲେ, ହେଲା, ଫ୍ଲରିସ୍ଡ, ଫ୍ଲରିସ୍ଡ ମାନେ ଉନ୍ନତ ହେଇଥିଲା, ହେଲା। A great patron of learning. Great patron, patron ମାନେ ଯିଏ ମାନେ ଭଲ ପାଏ, ଶିକ୍ଷାକୁ ଯେ ଲର୍ଣ୍ଣିଂକୁ ଯେ ବହୁତ ଭଲ ପାଏ, ମାନେ ପ୍ରେମୀ। A great patron of learning, Krishnadeva Rai was not only an eminent warrior, ସେ କେବଳ ଗୋଟିଏ ପ୍ରସିଦ୍ଧ ଯୋଦ୍ଧା ଥିଲେ ସେତିକି ନୁହେଁ, but also a gifted poet, ସେ ଜଣେ ବହୁତ ଉଚ୍ଚ କୋଟିର କବି ବି ଥିଲେ, ଗିଫ୍ଟେଡ୍ ପୋଏଟ୍। His works, ତାଙ୍କର ଯେଉଁ କାମ, ୱାର୍କସ୍ ମାନେ କ'ଣ? ୱାର୍କସ୍ ମାନେ ସେ କ'ଣ କାମ, ତାଙ୍କର ଯେଉଁ ୱାର୍କସ୍ ମାନେ ଯାହା କରିଥିଲେ, ଯେଉଁ ସବୁ କୀର୍ତ୍ତି କରିଥିଲେ, ମାନେ ଯେଉଁ କବିତା ଲେଖିଥିଲେ, ଯେଉଁ ପୁରାଣ ଲେଖିଥିଲେ, works such as the epic Amuktamalyada. Amuktamalyada ବୋଲି ଗୋଟେ ଏପିକ୍, ଏପିକ୍ ମାନେ ଆମର ପୁରାଣ ବୋଲି କୁହାଯାଉଛି ପିଲେ, ପୁରାଣ ଅମୁକ୍ତମାଲାୟଦା, ଆଣ୍ଡ the Sanskrit drama, ସାଂସ୍କ୍ରିଟରେ ଗୋଟେ ଡ୍ରାମା ଲେଖିଥିଲେ ଜମ୍ବାବତୀ ପରିଣୟମ, ଜମ୍ବାବତୀ ପରିଣମ, ଜମ୍ବାବତୀ ପରିଣୟ, ପରିଣୟ ମାନେ ବିବାହ, ସଂସ୍କୃତରେ ଲେଖିଥିଲେ। ଏଇଗୁଡ଼ା ହେଉଛି ତାଙ୍କର କୃତି। ଆର୍ ଆକ୍ଲେମ୍ଡ ଇଭେନ୍ ଟୁଡେ, ଆଜି ମଧ୍ୟ, ଇଭେନ୍ ଟୁଡେ, ଆଜି ମଧ୍ୟ ଆକ୍ଲେମ୍ଡ ମାନେ ପ୍ରଶଂସିତ ହେଉଛି। ହେଲା, ଏର ଅର୍ଥ ଗୁଡ଼ାକ ସବୁ ଦେଇ ଦିଆଯାଇଛି ତମର। ତମେ ଯିବ, ଲିଙ୍କ ଖୋଜିବ ମାନେ ଟେଲିଗ୍ରାମରେ, ଏବଂ ଟେଲିଗ୍ରାମରେ ଦେଇ ଦିଆହେଉଛି ଏବଂ ଗୁଗୁଲ ଡ୍ରାଇଭରେ ଦେଇ ଦିଆହେଉଛି ଏବଂ କମେଣ୍ଟ ଲିଙ୍କରେ ଦିଆହେଉଛି। ତେଣୁ ସବୁ ତମେ ସେଇଠି ଲିଙ୍କ ପାଇଯିବ ମାନେ ଡେସ୍କ୍ରିପସନରେ। Krishnadeva Rai's court was home to eight celebrated poets. Krishnadeva's court, କୃଷ୍ଣଦେବଙ୍କର କୋର୍ଟରେ, ୱାଜ୍ ହୋମ୍, ହୋମ୍ ମାନେ ଘର, ତାଙ୍କ କୋର୍ଟରେ ଘର, ତା ଅର୍ଥ ସେମାନେ କୋର୍ଟରେ ରହୁଥିଲେ। କେଉଁମାନେ? ଏଇଟ୍ ସେଲିବ୍ରେଟେଡ୍ ପୋଏଟ୍, ପ୍ରସିଦ୍ଧ କବି ଥିଲେ। ସେଲିବ୍ରେଟେଡ୍ ପୋଏଟ୍ ମାନେ ଅତି ପ୍ରସିଦ୍ଧ ଆଠ ଜଣ କବି ଥିଲେ ତାଙ୍କ କୋର୍ଟରେ। Collectively known as the Ashtadigajas. ଅଷ୍ଟ ମାନେ ଆଠଟା, ଅଷ୍ଟଦିଗଜସ୍ ମାନେ ଆଠଟା ବୁଦ୍ଧିମାନ ଲୋକ, ଆଠଟା ବହୁତ ଭଲ ଲୋକ, ଅଷ୍ଟଦିଗଜ। ତାଙ୍କୁ ଯେଉଁ ଏଇଟ୍ ସେଲିବ୍ରେଟେଡ୍ ପୋଏଟ୍ ଥିଲେ, ଯେଉଁ ପ୍ରସିଦ୍ଧ ଆଠ ଜଣ ପୋଏଟ୍ ଥିଲେ, ତାଙ୍କୁ କୁହାଯାଉଥିଲା କଲେକ୍ଟିଭଲି, ସମୂହ ଭାବେ କୁହାଯାଉଥିଲା ଏଇ ଆଠ ଜଣ ହେଉଛନ୍ତି ଅଷ୍ଟଦିଗଜସ୍। These poets, ଏହି କବିମାନେ, ଇନକ୍ଲୁଡ଼ିଂ ଆଲାସାନି ପେଡାନା, ଆଲାସାନି ପେଡାନା ବୋଲି ଜଣେ କବି ଥିଲେ, ଆଣ୍ଡ ତେନାଲି ରାମକୃଷ୍ଣ, ଏଇ ତାଙ୍କ ଭିତରୁ ଏ ଦୁଇ ଜଣଙ୍କ ନାଁ ଦିଆହେଇଛି, Allasani Peddana and Tenali Ramakrishnan, enrich the literary tradition. Enrich, rich ମାନେ ଧନୀ, ଆମର ଏଇଟା ଆଡଜେକ୍ଟିଭ। ଏନରିଚ୍ ଏଠି ଭର୍ବ ଆକାରରେ ବ୍ୟବହାର କରାଯାଇଛି, କ୍ରିୟା ଆକାରରେ। ଏନରିଚ୍ଡ ମାନେ ସମୃଦ୍ଧ କରିଥିଲେ। ଏନରିଚ୍ଡ ଦି ଲିଟରାରୀ ଟ୍ରାଡିସନ୍ସ, ଲିଟରାରୀ ମାନେ ଆମର ଯେଉଁ ଭାଷା, ଲେଖା, ସାହିତ୍ୟ, କଳାକୃତି, ଯେଉଁ ସାହିତ୍ୟର ପରମ୍ପରାକୁ ବୃଦ୍ଧି କରିଥିଲେ with their masterpieces. With their masterpieces, masterpieces ମାନେ ବହୁତ ଭଲ, ମାନେ ବହୁତ ମାନେ ସାଧାରଣ ବହି ଏବଂ ମାଷ୍ଟର ପିସେସ୍ ବହି, ସାଧାରଣ ବହି general book and masterpieces ମାନେ ଅତି ଆଦୃତ, ତାକୁ ମାଷ୍ଟର ପିସେସ୍ କୁହାଯାଉଛି। ସେ ତାକୁ ତାଙ୍କର ମାନେ ଏଇ ଯେଉଁ କୃତି, ମାନେ ଯେଉଁ ଅଷ୍ଟଦିଗଜ ମାନଙ୍କର କୃତି, ତାଙ୍କର ବହୁତ ମାଷ୍ଟର ପିସ୍ ଦ୍ୱାରା ଏଇ ଦୁଇ ଜଣ ଲୋକ ବହୁତ ସମୃଦ୍ଧ କରିଥିଲେ। In particular was known for his, sorry, Tenali Ramakrishnan. Tenali Ramakrishnan is particular, in particular ନିର୍ଦ୍ଦିଷ୍ଟ ଭାବେ, ମାନେ ବହୁତ ତ ଆଠ ଜଣ ଥିଲେ, ତାଙ୍କ ଭିତରୁ ନିର୍ଦ୍ଦିଷ୍ଟ ଭାବେ was known for his quick wit. ତାଙ୍କ ସାଙ୍ଗେ ସାଙ୍ଗେ କୌଣସି ଗୋଟେ ମାନେ ଅସୁବିଧା ଆସିବ, କ୍ୱିକ୍, ସାଙ୍ଗେ ସାଙ୍ଗେ ସେ ତାର ମାନେ ଅତି ବୁଦ୍ଧିମତାର ସହିତ ତାକୁ ସମାଧାନ କରିବେ। କ୍ୱିକ୍ ୱିଟ୍ ଆଣ୍ଡ ହ୍ୟୁମର, ମଜା କରିକି ସେ ସମାଧାନ କରିଦିଅନ୍ତି। Earning him a special place in the king's court. Earning him, ତାଙ୍କୁ ମାନେ ୟର୍ନିଂ ମାନେ ଆମର ୟର୍ନ କରିବା ମାନେ ରୋଜଗାର କରିବା, ହେଲା, ରୋଜଗାର କରିବା। ଏଠି କ'ଣ ପିଲେ, ମାନେ ତାଙ୍କର କ୍ୱିକ୍ ୱିଟ୍ ଏବଂ ମଜାଦାର କଥାବାର୍ତ୍ତା ଦ୍ୱାରା ଯଦି ସମାଧାନ କରନ୍ତି, ସେଇଟା ତାଙ୍କୁ ଦିଏ, କ'ଣ ଦିଏ? Him a special place in the king's court. କୋର୍ଟରେ, ରାଜାଙ୍କର କୋର୍ଟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତାଙ୍କୁ ଦିଏ। As both a poet and a witty adviser. ସେ ମାନେ ରାଜାଙ୍କର କୋର୍ଟରେ ଗୋଟେ ପୋଏଟ୍ ହିସାବରେ ଏବଂ ୱିଟି ଆଡ଼ଭାଇଜର, ଅତି ବୁଦ୍ଧିମତା ଆମ ପରାମର୍ଶଦାତା, ୱିଟି ଆଡ଼ଭାଇଜର, ଯିଏ ଆଡ଼ଭାଇସ୍ ଦିଅନ୍ତି ତାକୁ ଆଡ଼ଭାଇଜର କୁହାଯାଏ, ମାନେ ବୁଦ୍ଧିମାନ ପରାମର୍ଶଦାତା।
His clever solution, clever ଚାଲାକ ସମାଧାନ, ବହୁତ ଚାଲାକ ଭାବେ ସମାଧାନ କରନ୍ତି, to seemingly insurmountable problems. Insurmountable କ'ଣ ପିଲେ? ଇନସରମାଉଣ୍ଟେବଲ୍ which can not be one, ମାନେ ତମକୁ ଜଣାଯାଉଥିବ ଏ ସମସ୍ୟାର ସମାଧାନ ନାହିଁ, ଅସମାହିତ। ଇନସରମାଉଣ୍ଟେବଲ୍ ମାନେ ଅସମାହିତ, ତାକୁ ସମାଧାନ କରିହେବନି। କିନ୍ତୁ ତେନାଲି ରାମକୃଷ୍ଣନ ତାକୁ ସମାଧାନ କରିଦିଅନ୍ତି। ସିମିଙ୍ଗଲି ମାନେ ଜଣାପଡ଼ୁଥିବା ଏଇଟା ଜମା ସମାଧାନ ହେଇପାରିବ ନାହିଁ, ସିଏ କିନ୍ତୁ କରନ୍ତି କ୍ଲେଭର, ଅତି କ୍ଲେଭର ଭାବରେ ତାର ସଲ୍ୟୁସନ୍ ବାହାର କରନ୍ତି ସେ ସମସ୍ୟା ମାନଙ୍କର। ସେଥିପାଇଁ made him a beloved figure in the empire's history. Empire's history, ସେ ରାଜ୍ୟର ଯେଉଁ ଇତିହାସ ଅଛି, ତେନାଲି ରାମକୃଷ୍ଣ ତାଙ୍କର ଯେଉଁ ଅସମ୍ଭବ ଯେଉଁ କୃତି ଥିଲା ଯେ ଯେଉଁ ଘଟଣା ସମାଧାନ ହେଇପାରିବନି ତାକୁ ସମାଧାନ କରିପାରୁଥିଲେ, ସେଥିପାଇଁ ରାଜ୍ୟର ଇତିହାସରେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଥିଲା। Even the wisest rulers, wisest ସବୁଠାରୁ ବୁଦ୍ଧିମାନ ଶାସକମାନେ, face moments of disharmony. Moments of disharmony, disharmony ମାନେ କ'ଣ କରିବୁ ନ କରିବୁ କିଛି ଭାବି ପାରନ୍ତିନି। ମାନେ ତାଙ୍କ ପାଖରେ, ତେନାଲି ରାମକୃଷ୍ଣ ପାଖରେ ସବୁଠାରୁ ବୁଦ୍ଧିଆ ଶାସକମାନେ ମଧ୍ୟ ତାଙ୍କର ମାନେ ଥର ଥର ହେଇଯାଆନ୍ତି, ମାନେ ଡିସାରମନି ହେଇଯାଏ, ମାନେ ତାଙ୍କର କିଛି ମାନେ ସାମଞ୍ଜସ୍ୟ ଇଏ ରହେନି, ଜ୍ଞାନ ରହେନି। ଫେସ୍ ମାନେ ସମ୍ମୁଖୀନ ହୁଅନ୍ତି, ଫେସ୍ ମୋମେଣ୍ଟସ୍ ଅଫ୍ ଡିସାରମନି ମାନେ ବହୁତ ଅସୁବିଧାର ସମାନ ମାନେ ସମ୍ମୁଖୀନ ହୁଅନ୍ତି। And at one such time, at one such time ମାନେ ଥରେ, the king had a quarrel with his queen. ମାନେ ଗୋଟେ କଥା ମାନେ ଉଦାହରଣ ସ୍ୱରୂପ ଦିଆଯାଇଛି। ସେଇ ଯେଉଁ ତେନାଲି ରାମକୃଷ୍ଣନ ଯେମିତି ସମାଧାନ କରନ୍ତି, କେମିତି ସମାଧାନ କରନ୍ତି, ସେଇ ବିଷୟ ଗୋଟେ ଉଦାହରଣ ଦିଆଯାଇଛି ଦେଖ। And over a seemingly trivial and sorry disharmony, and at one such time, ଏଇଭଳି ଏକ ସମୟରେ, the king had a quarrel, ଏଇଭଳି ଏକ ସମୟରେ ଯେତେବେଳେ ତେନାଲି ରାମକୃଷ୍ଣନ ତାଙ୍କ ରାଜସଭାରେ ଥିଲେ, କିଙ୍ଗ ହ୍ୟାଡ୍ ଏ କ୍ୱାରେଲ, ଗୋଟେ କଳି ହେଇଥିଲା, ୱିଥ୍ his queen, ତାଙ୍କ କୁଇନ୍ଙ୍କ ସହିତ ଗୋଟେ କଳି ମତାନ୍ତର ହେଇଥିଲା। କୁଇନ୍ଙ୍କ ନାଁ ହେଲା ଥିରୁମାଲାମ୍ବଲ। ଥିରୁମାଲାମ୍ବଲଙ୍କ ସହିତ କଳି ହେଇଥିଲା over a seemingly trivial matter. Seemingly trivial matter ମାନେ ଜଣାପଡ଼ୁଥିଲା ଅତି ସାଧାରଣ ଘଟଣା। ଅତି ସାଧାରଣ ଘଟଣା ପାଇଁ ରାଜା ଏବଂ ରାଣୀଙ୍କ ଭିତରେ ମତାନ୍ତର ହେଇଥିଲା। ଫର୍ ୱିକ୍ସ, ସପ୍ତାହ ସପ୍ତାହ ଧରି, he didn't utter a single word to her. ରାଜା ଗୋଟିଏ ଶବ୍ଦ ବି ଉଚ୍ଚାରଣ କଲେନି। ତା ଅର୍ଥ ରାଣୀଙ୍କ ସହିତ କଥାବାର୍ତ୍ତା ହେଲେନି। ୱିକ୍ସ, ସପ୍ତାହ ସପ୍ତାହ ଧରି। And in his frustration, in his frustration, ଅତି ବ୍ୟଥିତ ହେଇକି, ହତାଶ ହେଇକି, ଫ୍ରଷ୍ଟ୍ରେସନ୍ ହତାଶ, in his frustration stopped visiting her altogether. କେବେ ଆଉ ରାଣୀ ମହଲକୁ ଗଲେ ନାହିଁ। ଷ୍ଟପ୍ଡ ଭିଜିଟିଂ ଅଲ୍ ଟୁଗେଦର, ସମ୍ପୂର୍ଣ୍ଣ ଭାବେ ରାଣୀ ମହଲକୁ ସିଏ ଆଉ ଗଲେ ନାହିଁ। His absence cast a shadow over the palace. ତାଙ୍କର ଯେଉଁ ଆବସେନ୍ସ, ରାଣୀ ମହଲକୁ ସେ ଆଦୌ ଗଲେନି, ଆ ଦ୍ୱାରା ଏକ ଦୁଃଖର ଛାୟା ସାଧାରଣ ଆମର ରାଜମହଲରେ ଏକ ଦୁଃଖର ଛାୟା ଖେଳିଗଲା। His absence cast a shadow over the palace and the once cheerful corridor seemed quiet and forlorn. ଏକାନ୍ତ ହେଇଗଲା ଦୁଃଖରେ। ସେଇ ଯେଉଁ କରିଡର ମାନେ ରାଜପ୍ରସାଦର ଅଳିନ୍ଦ ବା ଅଭ୍ୟନ୍ତର, ରାଜା ଯେତେବେଳେ ଗଲେନି, ସ୍ୟାଡୋ, ଗୋଟେ ସ୍ୟାଡୋ ମାନେ ଦୁଃଖର ଛାୟା ତା ଭିତରେ, ରାଜପ୍ରସାଦ ଭିତରେ ଖେଳିଗଲା। ଆଣ୍ଡ the once ଚିୟରଫୁଲ୍ ମାନେ ଯେଉଁ ରାଜପ୍ରସାଦ ଆନନ୍ଦରେ ପରିପୂର୍ଣ୍ଣ ଥିଲା, ସେଇଟା କ୍ୱାଇଟ୍ ହେଇଗଲା, ନୀରବ ହେଇଗଲା। ଫୋରଲନ୍, ଫୋରଲନ୍ ମାନେ ଦୁଃଖରେ, ଅବସାଦରେ ଭରିଗଲା। Thirumalambal was upset. Thirumala ମାନେ ରାଣୀ। ରାଣୀ ଅପସେଟ୍ ହେଇଗଲେ, ବହୁତ ବ୍ୟଥିତ ହେଇପଡ଼ିଲେ, and tried her best to resolve the issue but failed. Tried her best, ଏକଦମ ସର୍ବଶ୍ରେଷ୍ଠ ସେ ଚେଷ୍ଟା କଲେ ଏଇ ଘଟଣାର ସମାଧାନ କରିବା ଲାଗି, ବଟ୍ ଫେଲ୍ଡ, କିନ୍ତୁ ଫେଲ୍ ହେଇଗଲେ, ଅସଫଳ ହେଲେ। ୱିଥ୍ ନୋ ଅଦର ଅଲ୍ଟରନେଟିଭ୍, ଆଉ ଅଲ୍ଟରନେଟିଭ୍ କିଛି ତାଙ୍କ ପାଖରେ ନଥିଲା। ଅଲ୍ଟରନେଟିଭ୍ କିଛି ନଥିଲା, ଅନ୍ୟ କୌଣସି ଉପାୟ ନଥିଲା। ଅଲ୍ଟରନେଟିଭ୍ ମାନେ ଅନ୍ୟ ଉପାୟ ନଥିବା, ଅଲ୍ଟରନେଟିଭ୍ ଅନ୍ୟ ଉପାୟ ନଥିଲା ଯେତେବେଳେ, she decided to seek the help of Tenali Ram. Seek the help of Tenali, ସେ ଡିସାଇଡ୍ କଲେ, ରାଣୀ ଡିସାଇଡ୍ କଲେ, ମୁଁ ତେନାଲି ରାମଙ୍କର ସାହାଯ୍ୟ ନେବି। The court's brilliant and witty poet. କିଏ ସେ? ତେନାଲି ରାମ ହେଉଛନ୍ତି କୋର୍ଟର ସବୁଠାରୁ ବୁଦ୍ଧିମାନ କବି। Ram listened patiently. ରାଣୀ ଯାହା କହିଲେ, ଟେନାଲିରାମ ସବୁ ପେସେଣ୍ଟଲି, ବହୁତ ଧୈର୍ଯ୍ୟର ସହିତ ଶୁଣିଲେ। As the queen recounted the incident in detail. Incident ମାନେ ଯେଉଁ ଘଟଣା ହେଇଥିଲା, ଯେଉଁ ଘଟଣା ପାଇଁ ରାଜା ମାନେ ରାଗି ଯାଇଥିଲେ ରାଣୀଙ୍କ ଉପରେ, ସେ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ଡିଟେଲରେ ରିକାଉଣ୍ଟେଡ୍ ମାନେ ମନେ ପକେଇଦେଲେ। ମନେ ପକେଇଦେଲେ ମାନେ ବର୍ଣ୍ଣନା କଲେ ଟେନାଲିରାମ ପାଖରେ। ରିକାଉଣ୍ଟ ହେଉଛି ସ୍ମରଣ କରେଇଦେବା, ମନେ ପକେଇଦେବା। ତାଙ୍କ ରାଣୀଙ୍କ, ଟେନାଲିରାମ ପାଖରେ ରାଣୀ ସବୁ ଘଟଣା ଇନ୍ ଡିଟେଲ କହିଲେ। The king wrote a poem. ରାଣୀ କହୁଛନ୍ତି, ରାଣୀ ଗୋଟେ, ରାଜା ଗୋଟେ କବିତା ଲେଖିଲେ। She began, ସେ କହି ଚାଲିଲେ। ହର୍ ଭଏସ୍ ଟ୍ରେମ୍ବଲିଂ, ତାର ଦୁଃଖରେ ତାଙ୍କ ଭଏସ୍ ମାନେ ଥରି ଯାଉଥିଲା, ମାନେ ସେ କାନ୍ଦ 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 ଭାବରେ କହିଲେ। ରାଜା ଗୋଟେ କବିତା ଲେଖିଥିଲେ। It was filled with vague expression. ସେଥିରେ ଗୋଟେ ଅତି ଅବାନ୍ତର ଜିନିଷ, ଭେଗ୍ ଏକ୍ସପ୍ରେସନ୍ ମାନେ ଅବାନ୍ତର ଭାବନା ସବୁ ଥିଲା। Sun, moon, stars, beautiful skies, ମାନେ ଏଗୁଡ଼ାକ ସବୁ ଅବାନ୍ତର ଏଇ କଥା ଗୁଡ଼ାକ ଥିଲା। But it made no sense. ଏଗୁଡ଼ାକ ସବୁ ଥିଲା, ସୂର୍ଯ୍ୟଙ୍କ ବିଷୟରେ, ଚନ୍ଦ୍ର, ତାରା, ସୁନ୍ଦର ସ୍କାଏ, ଏ ବିଷୟରେ ସବୁ ଥିଲା, କିନ୍ତୁ ଇଟ୍ ମେଡ୍ କି ଏମିତି ଯେଉଁ ମାନେ କବିତାଟା ଏମିତି ସଂକଳିତ ହେଇଥିଲା ଯେ ସେଥିରୁ କିଛି ଅର୍ଥ ପ୍ରକାଶ ପାଉନଥିଲା। When he tried reciting, ପୋଏମ୍କୁ ରିସାଇଟ୍ କରିବା, ଆମେ ପ୍ରୋଜ୍କୁ ପଢ଼ିବା, read the prose, recite the poem. Recite ଯେତେବେଳେ ସେ କରୁଥିଲେ ରାଜା, ଟୁ his ministers, ତାଙ୍କ ମିନିଷ୍ଟରମାନଙ୍କୁ ସେ ଯେତେବେଳେ ଏ କଥା ମାନେ କବିତାକୁ ଆବୃତ୍ତି କରୁଥିଲେ, ଦେ ଅଲ୍, ଦେ ମାନେ ମିନିଷ୍ଟର୍ସ, ଆଭଏଡେଡ୍ ହିମ୍, ତାଙ୍କୁ ଆଭଏଡ୍ କଲେ, କିଛି ଶୁଣିଲେନି, କାହିଁକିନା ସେ କବିତାଟା ଭଲ ନଥିଲା। ତେଣୁ ରାଜା ସେ କୋର୍ଟର ମିନିଷ୍ଟରଙ୍କ ପାଖରେ ଆଗେ ପ୍ରଥମେ କହିଲେ, ସେମାନେ କିଛି ଶୁଣିଲେନି, ଆଭଏଡ୍ କଲେ। Making excuses, making excuse, making excuse ମାନେ କୌଣସି ଗୋଟେ ବାହାନା କରିକି, ଆଜ୍ଞା ମୋର ଟିକେ ସେଠି କାମ ଅଛି, ଚାଲିଯିବା, ଆଜ୍ଞା ମୋର ଏଠି ପଢ଼ିବାର ଅଛି, ଚାଲିଗଲା। ମେକିଂ ଏକ୍ସକ୍ୟୁଜ୍ ଅଛି, ବାହାନା କରିବା, ହେଲା ପିଲେ, making excuses. It was late evening when he came to me. ଏଗୁଡ଼ାକ ମାନେ ମିନିଷ୍ଟରଙ୍କ ପାଖରେ ଏଇସବୁ ମିନିଷ୍ଟର ମାନେ ତାକୁ ଶୁଣିଲେନି, କାରଣ ଏନ୍ଜୟ କରିପାରିଲେନି, କାହିଁକି ଶୁଣିବେ? ତେଣୁ ସେ ଯେତେବେଳେ ନ ଶୁଣିଲେ, ସିଏ ରାଜାଙ୍କ ମନରେ ତ ଦୁଃଖ ନିଶ୍ଚୟ ହେଇଥିବ। ସେ ଇଭିନିଂରେ ରାଣୀଙ୍କ ପାଖକୁ ଆସିଲେ। ରାଣୀ ସେଇ କଥା କହୁଛନ୍ତି। Seeking an audience, seeking an audience, seeking an audience ମାନେ ତମେ ବସିକି ଶୁଣ। ସିକିଂ ଆନ୍ ଅଡ଼ିଏନ୍ସ ମାନେ ଯେଉଁମାନେ ଦେଖନ୍ତି, ଶୁଣନ୍ତି, ତାଙ୍କୁ ଅଡ଼ିଏନ୍ସ କୁହାଯାଏ। ରାଣୀ, ତମେ ଶୁଣ, ମୁଁ କବିତାଟା ପଢ଼ୁଛି। He began reciting to me. ସେ ମୋତେ ମାନେ ଗୀତଟା ଗାଇ ଶୁଣାଇଲେ। But I was so exhausted after a tiring day that, so exhausted, ମୁଁ ଏତେ କ୍ଳାନ୍ତ ହେଇଯାଇଥିଲି ଗୋଟେ କ୍ଳାନ୍ତିକର ଦିନ ପରେ, ଗୋଟେ ଦିନର ଏପଟ ସେପଟ ଇଏ ପରେ, ମାନେ କାମ ପରେ ମୁଁ ଏତେ କ୍ଳାନ୍ତ ହେଇଯାଇଥିଲି, that I ୟନ୍ଡ। ୟନ୍ଡ ମାନେ ହାଇ ମାରିବା ପିଲେ, ଦେଖ, ହାଇ ମାରିବା, ୟନ୍ଡ। ସାଧାରଣତଃ ତମେ ଦେଖିଥିବ, ତମେ ଇଣ୍ଟରେଷ୍ଟେଡ୍ ନଥିଲେ କେଉଁଠି ବସିକି, ପୁଣି ତୁମ ବିଷୟ ଇଣ୍ଟରେଷ୍ଟ ଲାଗୁନାହିଁ, କୌଣସି ସଭା ହଉ, ସମିତି ହଉ, ଆଲୋଚନା ହଉ, ହାଇ ମାରନ୍ତି ଲୋକ, ହେଲା। ସି ୟନ୍ଡ ମାନେ I ୟନ୍ଡ ହେଇଛି ଏଠି ଡାଇରେକ୍ଟ ସେ ମାନେ ରାଣୀ ହାଇ ମାରିଲେ, ଯେଉଁଟାକି ଗୋଟେ ମାନେ ଦୃଷ୍ଟାନ୍ତ ଯେ ତାଙ୍କୁ ଭଲ ଲାଗୁନି ବୋଲି। Not once, ଥରେ ନୁହେଁ, ବଟ୍ ସେଭେରାଲ ଟାଇମ୍ସ, ବହୁତ ଥର ହାଇ ମାରିଲେ। The king thought I was disrespecting his, disrespecting, respecting ମାନେ ସମ୍ମାନ କରିବା, ତାର ଅପୋଜିଟ୍ ଡିସରେସ୍ପେକ୍ଟିଂ his poem. ମୁଁ ତାଙ୍କର ପୋଏମ୍କୁ ଡିସରେସ୍ପେକ୍ଟ, ଅସମ୍ମାନ କରୁଛି। ଆଣ୍ଡ ଷ୍ଟର୍ମଡ ଅଫ୍, ରାଗିକି ଚାଲିଗଲେ। ଷ୍ଟର୍ମଡ ଅଫ୍ ମାନେ ସେଠାରୁ ରାଗିକି ଚାଲିଗଲେ, ଷ୍ଟର୍ମଡ ଅଫ୍। ସିନ୍ସ ଦେନ୍, ସେଇଦିନ ଠାରୁ, he has not spoken to me. ସେଇଦିନ ଠାରୁ ସେ ମୋ ସହିତ ଆଉ କଥାବାର୍ତ୍ତା କରିନାହାନ୍ତି। If I had known this would happen, ମୁଁ ଯଦି ଏଟା ଜାଣିଥାନ୍ତି ଯେ ଏଇଆ ହବ, ରାଜା ମୋ ଉପରେ ରାଗିବେ, ଯଦି ମୁଁ ଜାଣିଥାନ୍ତି, I would have chosen another day. ମୁଁ ତାଙ୍କୁ କହିଥାନ୍ତି, ଆଉ ଦିନେ ପଢ଼ିବା ଚାଲ, ଆଉ ଦିନେ ପଢ଼ିବ, ମୁଁ ଶୁଣିବି। Chosen another day. Help me please, ମୋତେ ସାହାଯ୍ୟ କର ରାମ, ମୋତେ ସାହାଯ୍ୟ କର ଟେନାଲିରାମ, ମୋତେ ସାହାଯ୍ୟ କର। Only you can help the king understand. ତମେ ହିଁ କେବଳ ରାଜାଙ୍କୁ ବୁଝେଇବାରେ ସାହାଯ୍ୟ କରିପାରିବ। ହେଲା ପିଲେ, ଆଜି ଆମେ ଷ୍ଟୋରିର ଏତିକି ପଢ଼ିବା। ନେକ୍ସଟ ଏପିସୋଡ଼ରେ ଆମେ ତାକୁ ଷ୍ଟୋରିଟାକୁ କମ୍ପ୍ଲିଟ୍ କରିବା। ହେଲା ପିଲେ, ଆଜିର କ୍ଲାସ୍କୁ ଏଇଠି ରଖୁଛି। କ୍ଲାସ୍ରେ ପୁଣି ଭେଟ ହେବ। Till then, goodbye and good luck.